ଉବୁଟୁବୁ ଡେଲାଙ୍ଗ ବନ୍ୟା ପାଣି ଏବେ ଗାଁ ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଉଜୁଡ଼ି ଯାଇଛି ଚାଷ। ବନ୍ୟାର 7 ଦିନ ପରେ ମଧ୍ୟ ବନ୍ୟା ପରିସ୍ଥିତିରେ ସୁଧାର ଆସିନାହିଁ। ବିଶେଷ କରି କୋମଳମତୀ ଶିଶୁ, ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ବନ୍ୟା ପାଣି ଯୋଗୁଁ 7 ଦିନ ଧରି ଜଳବନ୍ଦୀ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ବିଶେଷ କରି ପାନୀୟ ଜଳ ଏମାନଙ୍କର ମୁଖ୍ୟ ସମସ୍ୟା ଥିବା ବେଳେ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସାଧାରଣ ମୌଳିକ ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ବ୍ଲକର 10 ଗୋଟି ପଞ୍ଚାୟତର 40ଟି ଗାଁ ଏବେ ଜଳବନ୍ଦୀ ଭାବରେ ଜୀବନଯାପନ କରୁଥିବା ବେଳେ ବିପନ୍ନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସିଂରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବରୁ ମଧ୍ୟ ଲଗାତାର ଭାବରେ ଆପଣ ଚିତ୍ର ଦେଖାଉଥିଲେ, ପୁରୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ। 7 ଦିନ ଧରି ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବିଶେଷ କରି ପିଇବା ପାଣିର ସମସ୍ୟା ସେମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି ଏବଂ 7 ଦିନ ଭିତରେ କୌଣସି ସୁବିଧା ପ୍ରଶାସନ ତରଫରୁ ମିଳେ ନାହିଁ ବୋଲି କୋଉଠି ନା କୋଉଠି ଅଭିଯୋଗ ଆସିଥିଲା। ଏବେ ଆପଣ କେଉଁଠାରେ ରହିଛନ୍ତି, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ହଁ, ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଯେହେତୁ ପୁରୀ ଜିଲ୍ଲା ଡେଲାଙ୍ଗ ହଉ, କଣାସ ହଉ ଏବଂ ପିପିଲି ହଉ, ବିଭିନ୍ନ ଅଞ୍ଚଳରେ ବନ୍ୟାର ପ୍ରଭାବ ରହିଥିଲା ଏବଂ ଗତ ଦିନ ଧରି ମାନଙ୍କରେ ମଧ୍ୟ 7 ଦିନ ପରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ରାସ୍ତା ଉପରେ ଲହରୀ ଖେଳୁଥିଲା ବନ୍ୟା ଜଳ। ଏବଂ ମୁଁ ବର୍ତ୍ତମାନ ରହିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତ ଯେଉଁ ମିର୍ଜାପୁର ବଞ୍ଚଳସୀ ଗାଁ ଅଛି, ଯେଉଁ ପରବର୍ତ୍ତୀ ବନ୍ୟାର ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଏଇ ଅଞ୍ଚଳ ଗୋଟେ ଚାଷ ପାଇଁ ଗୋଟେ ପ୍ରସିଦ୍ଧ ଲାଭ କରିଥାଏ। ଏଠି ବିଭିନ୍ନ ପନିପରିବା ଚାଷ କରାଯାଇଥାଏ ଏବଂ ବିଭିନ୍ନ ପନିପରିବା ଚାଷ କରିବା ସହିତ ଛତୁ ଚାଷ କରାଯାଇଥାଏ। କିନ୍ତୁ ଦେଖନ୍ତୁ, ବନ୍ୟା ଯେଉଁ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟ ଭାରତୀପୁର କାର୍ଯ୍ୟ ପାଇଁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା ଏବଂ ଏକର ଏକର ଯେଉଁ ପନିପରିବା ଚାଷ କରାଯାଇଥିଲା, ସେ ଚାଷ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଛି ଏବଂ ଚାଷୀ ଗୋଟେ ପ୍ରକାର ହତାଶ ହେଇ ପଡ଼ିଛି। ଦେଖନ୍ତୁ, କିଛି ଚାଷୀ ମଧ୍ୟ ଯେଉଁ ଚାଷ କରୁଥିଲେ, ଧାର କରଜ କରି ଯେଉଁ ପନିପରିବା ଚାଷ କଥା କୁହନ୍ତୁ ଏବଂ ଛତୁ ଚାଷ କଥା କୁହନ୍ତୁ, ଗୋଟେ ପ୍ରକାର ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ମୁଁ ଡାହାଣ ପଟେ ଦେଖିବାକୁ ଚାହିଁବି, ଏ ଯେଉଁ ବିଲ ଦେଖୁଛନ୍ତି ଆପଣ, ଏ ବିଲରେ ଭେଣ୍ଡି, କଲରା, କାକୁଡ଼ି ଏବଂ ପୋଟ ବିଭିନ୍ନ ପନିପରିବା ମଧ୍ୟ ଚାଷ କରାଯାଇଥିଲା, ଯାହାଦ୍ୱାରା ଚାଷୀ ଗୋଟେ ପ୍ରକାର ହତାଶ ହେଇ ପଡ଼ିଛି। ଏ ଯେଉଁ କାଜ ପାଣି ପାଇଁ ଏଠି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା ଏବଂ ଚାଷୀ ଗୋଟେ ପ୍ରକାର ହତାଶ ହେଇଛି। ସାର୍, କ'ଣ କହିବେ ଏଠି? ସାର୍, ଟିକେ ଶୁଣିବେ କି ଆପଣ କ'ଣ ଏଠି ଚାଷ କରୁଥିଲେ ଏବଂ କ'ଣ?
ଭେଣ୍ଡି, କାକୁଡ଼ି, ଝୁଡ଼ୁଙ୍ଗ ସବୁ ଫସଲ କରିଥିଲୁ, କାଙ୍କଣ, କଲରା ସବୁ ଫସଲ କରିଥିଲୁ। ଆଉ ସବୁ ତ ପାଣିରେ ବୁଡ଼ିକି 8-10 ଦିନ ହେଲା ରହିକି ସବୁ ନଷ୍ଟ ହେଲେ। ଆଉ
ଦେଖନ୍ତୁ, କିଛି ପାଇବାର ଆଶା ରହିଛି କି? ପାଣି ଛାଡ଼ିଛି ଯଦିଓ ଆପଣଙ୍କ ଅଞ୍ଚଳରେ କିଛି ପାଇବାର?
କିଛି ପାଇବାରେ ନାହିଁ, ଆଶା ନାହିଁ କିଛି ପାଇବାରେ। ଏ ତ ସବୁ ଭାସିଗଲେ। 8 ଦିନ ହେଲେ ପାଣି ରହିକି ଛତୁ ଚାଷ କରିଥିଲୁ, କାକୁଡ଼ି, କଲରା ଏସବୁ ଚାଷ କରିଥିଲୁ, କିଛି ନାହିଁ ଆଉ ଭାସିଗଲେ। କ୍ଷତିପୂରଣ ଏଥିରେ କ'ଣ ଯାହା କାଳିଆ କର୍ଜ କରିକି ଯାହାଠୁ ଆଣିକି ସୁଧ କିନ୍ତୁ କଷିବୁ, ଏଥିରେ ଲସ୍ ହେଉଛି। ଆଉ
ଦେଖନ୍ତୁ, ଆପଣ କ'ଣ ଚାଷ କରୁଥିଲେ? ଏଇ ଯୋଉ ବିଲ ଦେଖାଯାଉଛି ଏଠି, କୋଉଠି ଧାନ ହଉ ପନିପରିବା ହଉ କିଛି ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, କିଛି ମିଳିବନି, ସବୁ ସଢ଼ିଗଲାଣି ସବୁ ମୂଳ। ଆଉ କାଙ୍କଣ, କାକୁଡ଼ି, ଜହ୍ନି, ଭେଣ୍ଡି ସବୁ ଆଜ୍ଞା ହେଇଥିଲା, ବହୁତ ପଇସା ଆଜ୍ଞା ଖର୍ଚ୍ଚ। ଆଉ ଛତୁ ଆଜ୍ଞା, ଛତୁରେ ଆଜ୍ଞା ବହୁତ ପଇସା ଖର୍ଚ୍ଚ, 1,50,000 ହେଲେ ଛତୁ ଆଜ୍ଞା ହବ। ଆଉ ବହୁତ ଆଜ୍ଞା ସବୁ ଆଜ୍ଞା ନଷ୍ଟ, କ'ଣ କରିବୁ, ଖାଇବାକୁ କିଛି ଆମକୁ ମିଳିବ ନାହିଁ।
ଦେଖନ୍ତୁ, ଯୋଉ ଚିତ୍ର ଗାୟତ୍ରୀ ଆପଣ ଦେଖୁଛନ୍ତି, ଏ ପୁରୀ ଜିଲ୍ଲା ପିପିଲି ବ୍ଲକ ଯୋଉ ଭାରତୀପୁର କାର୍ଯ୍ୟ ରହିଛି, ଦୟା ନଦୀର ପାଣି ଏଇ ଅଞ୍ଚଳ ଦେଇ ପାଖାପାଖି 7 ଦିନ ରହିଥିଲା ଏବଂ 7 ଦିନ ପରେ ଏଠି ଯଦିଓ ପାଣି କମିଛି, ଲୋକମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ଗୋଟେ ପ୍ରକାର ବଢିଯାଇଛି। ଯୋଉ ପନିପରିବା ଚାଷ କରୁଥିଲେ, ସେ ପନିପରିବା ଚାଷ କରି ଚାଷୀ ସେମାନଙ୍କର ପରିବାର ଭରଣ ପୋଷଣ କରୁଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଧାର କରଜ କରି ଯୋଉ ତାର ଚାଷ କରିଥିଲା, ସେ ଧାର କରଜ କିଭଳି ସୁଝିବ, ପରିବାର ଭରଣ ପୋଷଣ କିଭଳି କରିବ? ଦେଖନ୍ତୁ, ଧାନ ଯାଇଛି, ବର୍ତ୍ତମାନ ଯୋଉ ପନିପରିବା କରିଥିଲେ ସେ ପନିପରିବା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଏବଂ କେବଳ ଏଇ ଅଞ୍ଚଳ ନୁହଁ, ଭାରତୀପୁର ଏଇ ହାଟସାହି ପଞ୍ଚାୟତ ନୁହଁ, କଣ୍ଟି ପଞ୍ଚାୟତରେ ମଧ୍ୟ ଏମିତି ଅନେକ ସ୍ଥାନ ରହିଛି ଏବଂ ଅନେକ ମିର୍ଜାପୁର ଗାଁ କଥା କୁହନ୍ତୁ, ଏଇ ଯୋଉ ଆମେ ଯୋଉ ମିର୍ଜାପୁର କଥା କୁହନ୍ତୁ, ଅନେକ ଗାଁରେ ମଧ୍ୟ ଏଇଭଳି ସମସ୍ୟା ରହିଛି। ପୁରୀ ଜିଲ୍ଲାରେ ଏଇଭଳି ସମସ୍ୟା ଥିଲେ ମଧ୍ୟ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ କିଭଳି ଆସିବେ ଏବଂ ଏହାର ଯୋଉ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି କିଭଳି ଆକଳନ କରିବେ ଏବଂ ତାର କିଭଳି କ୍ଷତିପୂରଣ ଦେବେ, ତା ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ କଥା ହେଉଛି ଯେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷ କାମ ତ ଉଜୁଡ଼ି ଯାଇଛି, ଏପଟେ ପନିପରିବା ଚାଷ ଯେଉଁମାନେ କରିଥିଲେ ସେମାନଙ୍କର ମଧ୍ୟ ବହୁ କ୍ଷୟକ୍ଷତି ହୋଇଛି। କିନ୍ତୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେମାନଙ୍କର କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ସେମାନେ କିଭଳି ଭାବରେ ନିଜର ପ୍ରତିପୋଷଣ କରିବେ ସେ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି। ଆଉ ଗୋଟେ କଥା ହେଉଛି ଦେବାଶିଷ, ପୂର୍ବରୁ ଆପଣ ମଧ୍ୟ ବହୁଥର ଏହି ଚିତ୍ର ଦେଖାଇଛନ୍ତି ଯେ ପିଇବା ପାଣିର ସମସ୍ୟା ବହୁ ଗାଁରେ ବର୍ତ୍ତମାନ ରହିଛି, ବହୁ ଅଞ୍ଚଳରେ ରହିଛି। ଚାରିଆଡ଼େ ଯଦିଓ ପାଣି ପାଣି ଦେଖିବାକୁ ମିଳୁଛି, କିନ୍ତୁ ପିଇବା ପାଣିର ସମସ୍ୟା ରହିଛି। ବର୍ତ୍ତମାନ ସେଠାରେ ସେମିତି କିଛି ଅସୁବିଧା ରହିଛି କି? ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଆପଣ ଯେଉଁ ଅଞ୍ଚଳରେ ଆମେ ବର୍ତ୍ତମାନ ଆଉ ଟିକେ ପରେ ମଧ୍ୟ ଭିଜୁଆଲ ଦେଖୁଥିଲେ, ସେ ଅଞ୍ଚଳରେ ମଧ୍ୟ ପାଣି ଏବେ ମଧ୍ୟ ଆଣ୍ଠୁ ଅଞ୍ଚଳ ଚାଲିଛି ଏବଂ ଗାଁକୁ ଯେତେବେଳେ ପ୍ରବେଶ କରିବା ବାଟରେ ମଧ୍ୟ ପାଣି ଚାଲିଛି। ଯେହେତୁ ଇଏ ଗୋଟେ ଦ୍ୱୀପ ଅଞ୍ଚଳ ରହିଛି, ପାଣି ଶୁଖି ଯାଇଛି, କିନ୍ତୁ ପାଣି ଯୋଉ ପାନୀୟ ଜଳର ସମସ୍ୟା ଗୋଟେ ପ୍ରକାର ରହିଛି। ପାନୀୟ ଜଳ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯୋଉ ପାନୀୟ ଜଳ ଯେହେତୁ ସବୁ ନଳକୂପ ବୁଡ଼ି ଯାଇଥିଲା ଏବଂ ନଳକୂପ ବୁଡ଼ିଯିବା ଫଳରେ ଲୋକମାନେ ସେଇ ଯୋଉ ବନ୍ୟା ପାଣିକୁ କିଏ ଛାଣିକି ପିଉଛି, କିଏ ତାକୁ ଫୁଟେଇକି ପିଉଛି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯୋଉ ପାନୀୟ ଜଳର ବ୍ୟବସ୍ଥା କରିବା କଥା ଏବଂ ଯୋଉ ଲୋକମାନେ ଯୋଉ ସୁବିଧା ପାଇବା କଥା ସେ ସୁବିଧା ପାଇଛନ୍ତି ନା ନାହିଁ, ତାଙ୍କୁ ସେ ସିଧାସଳଖ ପଚାରିବା। ସାର୍, କ'ଣ କହିବେ, ଏ ଯୋଉ ପାଣି ବୁଡ଼ି ଯାଇଥିଲା, ପାନୀୟ ଜଳ କ'ଣ ସବୁ ସମସ୍ୟା ରହିଛି?
ପାନୀୟ ଜଳ କ'ଣ ତ ପଚରା ପାଣି, ଏରା କ'ଣ ପିଇ ହେଉଛି? କଳ ପାଣି ତ ମିଳୁନି, ସେ ଯେମିତି ଆସୁଛି ମଡ଼ା ହେଇକି ଛଣା ହେଇକି ପିଆ ହେଉଛି ଆଉ କ'ଣ।
ପ୍ରଶାସନିକ ସ୍ତରରେ କିଛି ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି?
ନାଇଁ, ପାଣି ଯୋଗାଇ ବ୍ୟବସ୍ଥା ନାହିଁ ସେ ପାଣି।
ଯୋଉ ହାଲୋଜିନ ବଟିକା କୁହନ୍ତୁ କି
ନା, ବଟିକା ଫଟିକା ସେଇଟା କିଛି
ଦେଖନ୍ତୁ, ପାଣି ଗୋଟେ ଯୋଉ ସମସ୍ୟା ଆସିଥାଏ ପରବର୍ତ୍ତୀ ସମୟରେ, ବନ୍ୟାର ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗ ହେଇଥାଏ। ଏ ପାଣି ପିଇବା ପାଇଁ କ'ଣ ସମସ୍ୟା ରହୁଛି?
ଆଜ୍ଞା, ପାଣି ପିଇବାକୁ ବହୁତ ଅସୁବିଧା। କିଛି ଆମକୁ କୌଣସି ଔଷଧ କି କିଛି ମିଳିନି ଆଜ୍ଞା। ଆଉ ପାଣି ପୁରା କଳ ଫଳ ଆଜ୍ଞା ସବୁ ବୁଡ଼ି ଯାଇଛି ପାଣିରେ। ଆଉ କିଛି ଆଜ୍ଞା ପୁରା ଏକଦମ ପୁରା ଅସୁବିଧା ପାଣି ପିଇବାକୁ। ଆଉ ପୁରା ଏକଦମ ମଳି ଫଳି ଦୁନିଆ ଆଜ୍ଞା, କଳ ଫଳ ଭିତରେ ବି ପଶି ଯାଉଛି, କଳ ବୁଡ଼ି ଯାଇଛି। ଆଉ ପାଣି ଛାଣିକି ଆଜ୍ଞା ଏମିତି।
ପ୍ରଶାସନିକ ସ୍ତରରେ ସବୁ ସୁବିଧା ମିଳିବା କଥା କୁହାଯାଉଛି, ଯେ ସୁବିଧା ଆପଣ ପାଉଛନ୍ତି ନା ନାହିଁ?
ନା, ଆପଣ କିଛି ପାଉନୁ, ସୁବିଧା କିଛି ନାହିଁ। ମେଡ଼ିକାଲ ତ ଯିବାକୁ ଅସୁବିଧା, ଆଉ ପାଣି ଆଉ ଅସୁବିଧା, ପୁରା ଅସୁବିଧା। ଆଉ ସବୁ ତ ଫସଲ ଗଲା, ଧାନ ତ ଗଲା, ଆଉ କ'ଣ ଅଛି ଯେ ଆଉ ଇଏ କରି ଚଳିବୁ କେମିତି? କରଜ କରିକି ସବୁ ମାନେ ଇଏ କରୁଛୁ, ସୁଧ ଫୁଦ ଆଣିକିରି।
ଦେଖନ୍ତୁ, ସବୁ ପ୍ରକାର ଅସୁବିଧାରେ ଆପଣ ଚଳୁଛନ୍ତି। ଆପଣ ତ ଚାଷ କରିକି କେବଳ ପରିବାର ଭରଣ ପୋଷଣ କରୁଥିଲେ, କ'ଣ ସବୁ ସମସ୍ୟା ରହିଛି ଏଇନା?
ଆଜ୍ଞା, କହିବାକୁ ଗଲେ ଆମର ତ ଏଇ ଯେଉଁ କାଜ ପାଣି ଟୋଟାଲ ଆମ ଗାଁ ଚାରିପଟ ଥିଲା, ଆମ ଘରୁ ବାହାରିବାକୁ ହିଁ ବାଟ ନଥିଲା। ଆଉ ଗୋଟେ କଥା, ଆପଣ ଯେଉଁ କହୁଥିଲେ ପାଣି, ପାଣିର ତ ପୁରା ପ୍ରବଳ ସମସ୍ୟା, କାହିଁକିନା ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା। ଆମେ ଟ୍ୟୁବୱେଲ୍ ତ ମାରିଲେ ହିଁ ଗୋଳିଆ ପାଣି ବାହାରେ, ଆମେ ସେଇ ପାଣିକି ଫୁଟେଇକି ହିଁ ପିଉଛୁ। ପ୍ରଶାସନ ତରଫରୁ ଆମକୁ କୌଣସି ପ୍ରକାର ପାଣି ସୁବିଧା ଦିଆଯାଏ ନାହିଁ। କ'ଣ କରିବୁ, ଏମିତି ହିଁ ଆମେ ତ ହଇରାଣ ଅସୁବିଧାରେ ଭୋଗିଛୁ।
ଦେଖନ୍ତୁ ଗାୟତ୍ରୀ, ଯୋଉ ଲୋକମାନଙ୍କର ସିଧାସଳଖ ଅଭିଯୋଗ ରହୁଛି, ଯଦିଓ ପ୍ରଶାସନିକ ସ୍ତରରେ ଅନେକ କିଛି ସୁବିଧା ସୁଯୋଗ ମିଳିବା କଥା କୁହାଯାଉଛି, ତଥାପି ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ସେଇଭଳି ସୁବିଧା ସୁଯୋଗ କିଛି ମିଳିନି, ଯାହାକୁ ନେଇ ଗୋଟେ ଲୋକଙ୍କ ମଧ୍ୟ ଗୋଟେ ମଧ୍ୟ ବିପନ୍ନଙ୍କ ପାଖରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଗାୟତ୍ରୀ।
ବିଲକୁଲ, ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ବାରି ହୋଇ ପଡୁଛି। ବନ୍ୟା ପାଣି ଏବେ ଗାଁ ରାସ୍ତାରେ ଲହଡ଼ି ମାରୁଛି, ଚାଷ ସବୁ ଉଜୁଡ଼ି ଯାଇଛି। ବନ୍ୟାର 7 ଦିନ ପରେ ମଧ୍ୟ ବନ୍ୟା ପରିସ୍ଥିତିରେ ସୁଧାର ଆସିନାହିଁ। ଏପଟେ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ସେମାନଙ୍କ ସୁବିଧା ଅସୁବିଧା କଥା ବୁଝି ନାହାନ୍ତି ଏବଂ ବିଶେଷ କରି ପିଇବା ପାଣିର ଯେଉଁ ଅସୁବିଧା ରହିଛି ସେ ଦିଗରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦେବାଶିଷ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। ମକରା ବନ୍ଧର ଗୋଟିଏ ଘାଇ 3 ପଞ୍ଚାୟତକୁ କରିଛି ଜଳବନ୍ଦୀ। ବକୁ, କାଦୁଆ ଏବଂ ସହୁପଡ଼ା ପଞ୍ଚାୟତର ଅନେକ ଗାଁ ଏବେ ବି ପାଣି ଘେରରେ। ଜଳ ନିଷ୍କାସନ ହେବାର ବାଟ ନାହିଁ, କାରଣ ଚିଲିକା ଫୁଲୁଛି। 7 ଦିନ ହେବ ପାଣି ଘେରରେ ଲୋକେ ନାହିଁ ନଥିବା ଅସୁବିଧାରେ ଦିନ କାଟୁଛନ୍ତି। 1982 ବନ୍ୟାକୁ ପଛରେ ପକାଇ ଦେଇଛି ଚଳିତ ବନ୍ୟା। ଏବେ ବି ଗାଁ ଦାଣ୍ଡରେ ରହିଛି ଉଚ୍ଚ ପାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଦେଖୁଥିବେ ଡଙ୍ଗାର ଚିତ୍ର, ଡଙ୍ଗାରେ ଲୋକମାନେ ପାର ହେଉଛନ୍ତି, ଯାଉଛନ୍ତି ଶିରିପୁର ଗାଁକୁ। କାରଣ ଯେତେବେଳେ ଧୀରେ ଧୀରେ ବନ୍ୟା ପାଣି ଗାଁରୁ ଛାଡ଼ୁନି, ସେତେବେଳେ ବର୍ତ୍ତମାନ ବିପଦ ବଢ଼ୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କାରଣ ଇଏ ହେଉଛି ଗହୀର ମଝିର ଚିତ୍ର।
ଏବଂ ଏପଟେ ଦେଖୁଥିବେ ପୁରା ଗାଁ, ଘର, ଦୋକାନ, ବଜାର, ରାସ୍ତାଘାଟ ସବୁ ହେଇଛି ଏକାକାର, ଚାରିଆଡ଼େ ପାଣି ଆଉ ପାଣି। ଏବଂ ବନ୍ୟାର ବିଭୀଷିକା ଭିତରେ ଲୋକମାନେ ରହିଛନ୍ତି, ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଆପଣଙ୍କୁ ଆମେ ଦେଖାଇବୁ ଚିତ୍ର କିଭଳି ଭାବରେ ଦୟନୀୟ ସ୍ଥିତିରେ ଲୋକମାନେ ଅଛନ୍ତି। ତେଣୁ ଲୋକମାନେ ଏଇଭଳି ଭାବରେ ପାର ହେଉଛନ୍ତି, ଯାଉଛନ୍ତି ଆଉ ଗୋଟିଏ ଗାଁର ଅଭିମୁଖେ ଏବଂ ଲୋକମାନଙ୍କୁ ପାର କରୁଛନ୍ତି ଯେଉଁମାନେ ପ୍ରଶାସନ ପକ୍ଷରୁ ନିୟୋଜିତ ଡଙ୍ଗାର ବ୍ୟକ୍ତିବିଶେଷମାନେ। ଏବେ କିନ୍ତୁ କଥା ହେଉଛି, ଯେଉଁଠି ସୁନାର ଫସଲ ଫଳୁଥିଲା, ଯେଉଁଠି ଶସ୍ୟ ଶ୍ୟାମଳା ଥିଲା, ସେଠି ଖାଲି ପାଣି ଆଉ ପାଣି। ଲୋକମାନେ ଏଇଥିରେ ଗୁଜୁରାଣ ମେଣ୍ଟାଉଥିଲେ, ନାନା ପ୍ରକାର ହଇରାଣ ହରକତ ବର୍ତ୍ତମାନ ହେଉଛନ୍ତି ଏବଂ ପାଣି ଛାଡ଼ିବା ପାଇଁ ମଧ୍ୟ ସମୟ ଲାଗିବ। କିନ୍ତୁ ବଡ଼ କଥା ହେଉଛି 1982 ମସିହାର ବନ୍ୟା, 50 ଦଶକର ବନ୍ୟା ଏବଂ ଯେଉଁ ରହିଛି 2013 ମସିହାରେ ଯେଉଁ ବନ୍ୟା ଥିଲା, ସେ ବନ୍ୟାର ବିଭୀଷିକାକୁ ଇଏ ବଳି ଯାଇଛି। ତେଣୁ ଚାରିଆଡ଼େ ଖାଲି ପାଣି ଆଉ ପାଣି। ନ୍ୟୁଜ୍ 18ର କ୍ୟାମେରା କଏଦ କରୁଛି ଏଭଳି ଭାବରେ ଭିଜୁଆଲ। ଦେଖୁଥିବେ, ଇଏ ହେଉଛି ଘରର ଚିତ୍ର, ପଲିଥିନ୍ ଟଣାଯାଇଛି ଏବଂ ଏଠି ମଧ୍ୟ ଚାଳ ଘର ରହିଛି, ଏଠି ବାଡ଼ି ରହିଛି, ସେପଟେ ଦାଣ୍ଡ ରହିଛି। ତେଣୁ ଇଏ ଚାରିଆଡ଼େ ଏ ଚିତ୍ର ବୟାନ କରୁଛି ଲୋକମାନେ ଦୁର୍ବିଷହ ଭିତରେ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ପାଣି ଛାଡ଼ିବା ପାଇଁ ବହୁତ ଦିନ ଲାଗିବ ମଧ୍ୟ। ଜାଣିବା ପାଇଁ ଚାହିଁବି କେତେ ଅସୁବିଧା ହେଉଛି, କ'ଣ ବର୍ତ୍ତମାନ ଫିଲ୍ କରୁଛନ୍ତି ଆପଣ?
ବର୍ତ୍ତମାନ ଆମକୁ ତ ବର୍ତ୍ତମାନ ପାଣି ଯୋଗୁଁ ବହୁତ କିଛି ଅସୁବିଧା ବହୁତ କିଛି ହେଉଛି। ଇଏ ପାଣିର ସମସ୍ୟା ବର୍ତ୍ତମାନ କେବେ ବର୍ତ୍ତମାନ କଟିବ ସେ ବିଷୟରେ ଆମେ ବି କିଛି କଳନା କରିପାରୁନୁ। ବର୍ତ୍ତମାନ ଫସଲ ସବୁ କିଛି ବର୍ତ୍ତମାନ ନଷ୍ଟ ହେଇଗଲା, ଆମର ଫସଲ ବି କିଛି ଆମେ ପାଇପାରିବୁନୁ। ସେଥିପାଇଁ ଯଦି ସରକାର ଯଦି କିଛି ଗୋଟେ କରନ୍ତେ, ସେଇଟା ଆମ ପାଇଁ କିଛି ଗୋଟେ ଇଏ ହୁଅନ୍ତା। ମୁଖ୍ୟ କରିକି ଆମର ଏଠି LI ପଏଣ୍ଟଟା, ଯଦି LI ପଏଣ୍ଟଟା ଦିଅନ୍ତା, ଆମେ ନେକ୍ସଟ ଟାଇମ୍ ଖରା ଇଏ ଫସଲଟା ଆମେ କରିପାରନ୍ତୁ।
ଏବେ କିନ୍ତୁ କଥା ହେଉଛି ରିଲିଫ୍ ଯାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସାପ ଗୋଟେ ଭୟ ସୃଷ୍ଟି କରିଛି। କ'ଣ କ'ଣ ବର୍ତ୍ତମାନ ସାପ ସହିତ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ସହିତ? ଆମେ ଦେଖୁଛୁ ଆପଣ ସାପକୁ ବାଡ଼ାଉଛନ୍ତି, ଗାଁ ମଝିରେ ସାପ ପଶୁଛି, କେତେ ହଇରାଣ ହେଉଛନ୍ତି?
ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ଭଳିଆ ଏଇ ଯେଉଁ ବନ୍ୟାଟି ହେଲା, ପ୍ରଥମ ଏଇଟା ବନ୍ୟା, ଏତେ ବନ୍ୟା ଆମେ ଆଗରୁ କେବେ ଦେଖିନୁ କେବେ। ବର୍ତ୍ତମାନ ଯେଉଁ ସାପ, ବର୍ତ୍ତମାନ ଏଇ ଯେଉଁ ବନ୍ୟାରେ ବହୁତ ସାପ ଆସିଛନ୍ତି, ଆଉ ଲୋକଙ୍କୁ ଏତେ ମାନେ ଗୋଟେ ଭୟ ହେଇଯାଇଛି ସାପକୁ ଦେଖିକିରି।
ଆଚ୍ଛା, ରାତିର ସମୟଟା ବର୍ତ୍ତମାନ କେତେ ଅନ୍ଧକାର ଭିତରେ, କାରଣ ଚାରିଆଡ଼େ ଯେତେବେଳେ ଅନ୍ଧାର ମାଡ଼ି ଆସେ, କାରଣ ସେତେବେଳେ ରାତି ଗୋଟେ ବିପଦ ଆଣେ, ଅନ୍ଧାରଟା ସବୁବେଳେ ବିପଦର ପ୍ରତୀକ। ତେଣୁ ଏ ଅନ୍ଧାର ଭିତରେ ସମୟ କେମିତି କଟୁଛି ଲୋକଙ୍କର?
ଅନ୍ଧାର ସାଥିରେ ଇଏ କେମିତି କଟୁଛି, ମେନ୍ ହେଉଛି ଗୋଟେ ଅନ୍ଧ ଲୋକ ଯେଉଁ ଟାଇପ୍ର ମାନେ ଚଳବିଚଳ କରିପାରେ, ଆମେ ବର୍ତ୍ତମାନ ସେଇ ଟାଇପ୍ର ହିଁ ଚଳୁଛୁ।
ଆଚ୍ଛା, ତେଣୁ ଏହାର ଭିତରେ ଆପଣ ଦେଖୁଥିବେ ଅନ୍ଧାରରେ କାଳାତିପାତ କରୁଛନ୍ତି ଲୋକମାନେ। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଚାଞ୍ଚଡ଼ା ପଡ଼ିଛି ଏବଂ ଚାଳା ଛପର ଘର ରହିଛି, ଆଜବେଷ୍ଟ ଘର ରହିଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଏକାକାର ହୋଇଯାଇଛି, ଦଳ ପୁରା ଚାରିଆଡ଼େ ଏଣ୍ଟ୍ରି କରିଯାଇଛି। ତେଣୁ ଇଏ କେବଳ କଣାସ ବ୍ଲକର ଯେଉଁ ରହିଛି କାଦୁଆ ପଞ୍ଚାୟତ ଏବଂ ତା ସାଙ୍ଗରେ ସାହୁପଡ଼ା ପଞ୍ଚାୟତ, ଚୁପୁରିଙ୍ଗ ପଞ୍ଚାୟତ, ସେପଟେ ଗଡ଼ ବଳଭଦ୍ରପୁର, ଏପଟେ ବକୁ ପଞ୍ଚାୟତ। ତେଣୁ ଇଏ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ଆଫେକ୍ଟେଡ଼ ହେଇଛି। ତେଣୁ ମକରା ବନ୍ଧ ଯେଉଁଭଳି ଭାବରେ ଭାଗିଲା ଏବଂ ଦୟା ନଦୀରୁ ଯେଉଁ ପାଣି ଏଣ୍ଟ୍ରି କଲା, ଇଏ ଗୋଟେ ପଛୁଆ ପାଣି, ଇଏ ହେଉଛି ବ୍ୟାକ୍ ସାଇଡ଼୍ ୱାଟର। ତେଣୁ ଯାହା ବର୍ତ୍ତମାନ ଗାଁ ଭିତରେ ଏଣ୍ଟ୍ରି କରିଯାଇଛି। ତେଣୁ 82 ବନ୍ୟାକୁ ଏ ବନ୍ୟା ବର୍ତ୍ତମାନ ବେଶୀ ବିଭୀଷିକା ଭିତରକୁ ଲୋକଙ୍କୁ ନେଇଯାଇଛି ଏବଂ ବେଶୀ ବିପଦ ଭିତରକୁ ଲୋକଙ୍କୁ ନେଇଯାଇଛି। ଇଏ ଥିଲା ମୋଟାମୋଟି ଭାବରେ ବନ୍ୟା ବିଭୀଷିକାର ଚିତ୍ର ପୁରୀ ଜିଲ୍ଲା କଣାସ ବ୍ଲକରୁ। ପୁରୀ ଜିଲ୍ଲା କଣାସ ବ୍ଲକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଆଉ।